ଆପଣ ଦିଆହେବ କପି। ଲୋକମାନଙ୍କର କଥା ହେଉଛି, ଆପଣଙ୍କ ଘର ଏଇଟା, ମୋ ଘର ଏଇଟା, ତାଙ୍କ ଘର ଏଇଟା। ଡିପାର୍ଟମେଣ୍ଟ ବାଲା ପଶିଲେ ଏଇ ବାଟେ, ଆପଣଙ୍କ ଘର ମୋ ଘର ଛାଡ଼ିକି ଯାଇ ମିଟର ଲାଗିଲା ତାଙ୍କ ଘରେ। ୟାର କାରଣ କ'ଣ?
ତାର କାରଣ ହେଉଛି, ଦେଖନ୍ତୁ, ଆକ୍ଚୁଆଲି ସେଟା ହେଉଛି ମିଟର ବସୁଛି, ଆମର MMG team ଗୋଟେ ବସୁଛି, ବୁଝିପାରିଲେ?
ନା, ଆମେ ସାଧାରଣ ଲୋକ, ଗରିବ ଗୁରୁବା ଲୋକ, ଆମେ କ'ଣ ଆମେ ବୁଝିଲୁ ଏଇଆ ଯେ ସେମାନେ ସମାଜର ମୁଷ୍ଟିମେୟ ଲୋକ ହୋଇଥିବା ହେତୁ ଆପଣମାନଙ୍କ ସାଙ୍ଗରେ କିଛି ଫିକ୍ସିଂ କରିଦେଇଛନ୍ତି, ଯଦ୍ୱାରା ଆପଣ ତାଙ୍କୁ ବାଇପାସ୍ କରୁଛନ୍ତି, ଆମମାନଙ୍କ ଘରେ ନେଇକି ମିଟର ନମ୍ବର ୱାନ୍, ଆପଣ ଖାଲି ମାଇଣ୍ଡ କରନ୍ତୁ।
ଗରିବ ଲୋକମାନଙ୍କର ଲାଗିଲା।
ନମ୍ବର ଟୁ, ଯେତେବେଳେ ସ୍ମାର୍ଟ ମିଟର ଲାଗିନଥିଲା, ସେତେବେଳେ ଜଣଙ୍କର 500 ଟଙ୍କା ବିଲ୍ ହେଉଥିଲା। ସ୍ମାର୍ଟ ମିଟର ଲାଗିଲା ପରେ ତାକୁ 1000 ଟଙ୍କା ବିଲ୍ ହେଲା। ଆପଣ ଖାଲି ଶୁଣନ୍ତୁ, 1000 ଟଙ୍କା ବିଲ୍ ହେଲେ କେତେ ଟଙ୍କା ତାର ବଢ଼ିଲା ମାସକୁ? 500 ଟଙ୍କା ବଢ଼ିଲା। ଧରନ୍ତୁ 2020ରେ ତାର ବିଜୁଳି ନେଲା, 2023ରେ ସ୍ମାର୍ଟ ମିଟର ଲାଗିଲା। କେତେ ବର୍ଷ ପରେ ଲାଗିଲା?
3 ବର୍ଷ ପରେ।
3 ବର୍ଷ ପରେ ଲାଗିଲା। ବର୍ଷ ତାର ମାସକୁ 500 ଟଙ୍କା ଲେଖା ବଢ଼ିଲା, ବର୍ଷକୁ କେତେ ହେଲା?
6000।
6000। 3 ବର୍ଷର 18,000 ଟଙ୍କା ତାକୁ ଏରିୟର ଆକାରରେ ବିଲ୍ ନଦି ଦେଲେ। ଯଦି ନ ଦେଉଛି, ବାଲେଶ୍ୱରରୁ ମିଟର ଗଲା, ବିଜୁଳି ଠପ୍। ଏଟା କେତେ ଦୂର ଯୁକ୍ତିଯୁକ୍ତ ଗଲା? ନମ୍ବର ଥ୍ରୀ, ସମାଜର ଯେଉଁମାନେ ପଛୁଆ ବର୍ଗ ଲୋକ, ଆଦିବାସୀ ହରିଜନ ସମ୍ପ୍ରଦାୟର ଯେଉଁ ଲୋକମାନେ, ସେମାନେ ଏତେ ପଇସା ସବୁ ବିଲ୍ ଆଣିକି ଦେବେ ଆପଣଙ୍କୁ କେଉଁଠୁ? ଇଏ ଗୋଟେ ଲୋକ 5000 ଦେଇଛି କେଉଁ ମାସରେ, 3000 ଦେଇଛି କେଉଁ ମାସରେ, ଟଲି ଟାଣୁଛି।
ମୁଁ ଆଜ୍ଞା
ହେଲା ତ ଏଇଭଳିଆ ଲୋକମାନଙ୍କୁ ଜାଣି ଶୁଣିକି ଶୋଷଣ କରାଯାଉଛି। ମୁଖ୍ୟ ବିଷୟବସ୍ତୁ ହେଉଛି ସୁକିନ୍ଦାଗଡ଼ର 1250 କଞ୍ଜୁମର ଆପ୍ରୋକ୍ସିମେଟଲି, ମୁଁ ଅଧିକା ହେବେ ପଛେ କମ୍ ନାହିଁ, 700 ଲୋକଙ୍କ ଘରେ ବର୍ତ୍ତମାନ ପର୍ଯ୍ୟନ୍ତ ମିଟର ଲାଗିଛି, ଆଉ 550 ଲୋକଙ୍କ ଘରେ ମିଟର ଲାଗିନାହିଁ। କାହିଁକି? ଯଦି ନ ଲାଗିଛି, ଯାହା ଲୋକଙ୍କର ଯେମିତି ପୂର୍ବେ ଥିଲା ସେମିତି କରିଦିଅନ୍ତୁ।
ଯଦି ଲଗେଇବେ ସମସ୍ତଙ୍କର।
ନା, ଲାଗିବ।
କେତେ ଦିନ ଟାଇମ୍ ଦିଅନ୍ତୁ, ଟାଇମ୍ ଦିଅନ୍ତୁ।
ଆପଣଙ୍କ ଡିପାର୍ଟମେଣ୍ଟ
ଏପ୍ରିଲ 1ରେ ଟାଇମ୍ ଦେଇଥିଲେ, ଥାନାରେ କମ୍ପ୍ରମାଇଜ ହେଇଥିଲା।
ଏ ସାହିରେ କିଛି ଲୋକ ତାଙ୍କୁ ଅଟକ ରଖିଥିଲେ। ସେ ସେଠି ଥାନାରେ ଜବାବ ଦେଇଥିଲେ, ଅପ୍ରିଲ 1 ସୁଦ୍ଧା ସବୁ କମ୍ପ୍ଲିଟ୍ ହେଇଯିବ। Why you became delay? What does it mean? ଏସବୁ ଲୋକଙ୍କର ବର୍ତ୍ତମାନ ଆଜି ଉଦ୍ଦେଶ୍ୟ। ସେଥିପାଇଁ ଆର କପିଟା ଦେଖା। ସେଥିପାଇଁ ତାଙ୍କୁ ମଧ୍ୟ କପି ଦିଆଯାଉଛି, Chairman, Odisha Electricity Regulatory Commission. ହେଲା, ତାଙ୍କୁ ଏଇ ଯେଉଁଟା ଆପଣଙ୍କୁ ଦିଆହେଇଛି, ତା କପି ତାଙ୍କୁ ଦିଆହେଉଛି। ଦୟାକରି 7 ଦିନ ଭିତରେ ଆର ରିପ୍ଲାଏ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ତାକୁ ରିସିଭ୍
7 ଦିନ
ପ୍ରପର ଚ୍ୟାନେଲ କରୁଛୁ ଏସିଙ୍କୁ।
ଆଉ ଗୋଟେ
ଥ୍ରୁ ପ୍ରପର ଚ୍ୟାନେଲ।
ଶୁଣନ୍ତୁ ସାର୍, 7 ଦିନ
7 ଦିନ ଆମେ ଟାଇମ୍ ଦେଲୁ ଆପଣଙ୍କୁ, ଆପଣ ବିଧିବଦ୍ଧ ଯୋଜନା କରିବେ। ଯଦି ତା ନ କରିବେ, ଆମେ 7 ଦିନ ପରେ ଆମେ ଯୋଉ 400-500 ଟଙ୍କା ଆମେ ଦେଇକି ଚଳୁଥିଲୁ, ସେଇ 400-500 ଟଙ୍କା ଦେବୁ, ଆଉ ଅଧିକା ପଇସା ଦେବୁନି। ଆଉ ଆମ ଲାଇନ୍ ଆଉ ଆପଣ କାଟିବେନି କି ସେଠି ଯାଇକି ଆଉ
ଆମେ ସପ୍ଲାଇ କାହାର ଏବେ
ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ସରକାର।
ଏଟା ସମସ୍ତଙ୍କ ପ୍ରୋବ୍ଲେମ୍, ଆପଣ ବି ଜାଣିଛନ୍ତି। ସେଥିପାଇଁ ଆମେ କିଛି କହୁନୁ ବୋଲି ଆପଣ ଗୋଟେ ମନମୁଖୀ କରୁଛନ୍ତି।
ଏଟା ମୁଁ ଲେଖା ହେଇଯାଇଛି।
ମୋ କହିବାଟା, ଯାହାର ବଡ଼ ବଡ଼ ସିଂହ ଅଛି ତା ପାଖକୁ ଯାଉନାହାନ୍ତି।
ଠିକ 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 ଠିକ।
ଏଇଟା ଲେଖା ଲେଖା ହେଇଛି।
ଠିକ ଠିକ।
ମହାଶୟ, ନିବେଦନ ଏହିକି ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ମାନେ ସୁକିନ୍ଦାଗଡ଼ ଗ୍ରାମ ପଞ୍ଚାୟତର ସ୍ଥାୟୀ ବାସିନ୍ଦା ଅଟୁ। ବଡ଼ ଦୁଃଖ ଓ ପରିତାପର ସହ ଆପଣଙ୍କୁ ଜଣାଉଅଛୁ କି ଆମ ସୁକିନ୍ଦାଗଡ଼ 700 ଉପଭୋକ୍ତାଙ୍କର ଗଡ଼ ଗ୍ରାମ ପଞ୍ଚାୟତରେ 1250 ବିଦ୍ୟୁତ ଉପଭୋକ୍ତା ଥିଲାବେଳେ ମାତ୍ର 700 ଉପଭୋକ୍ତାଙ୍କର ସ୍ମାର୍ଟ ମିଟର ଲାଗିଛି ଏବଂ ଯେଉଁ 700 ଲୋକଙ୍କର ମିଟର ବସିଛି, ସେମାନେ ଅଧିକାଂଶ ଲୋକ ସମାଜର ନିମ୍ନ ଶ୍ରେଣୀ ଯଥା ଆଦିବାସୀ, ହରିଜନ ସମ୍ପ୍ରଦାୟର ପଛୁଆ ବର୍ଗ ଲୋକ ଅଟନ୍ତି, ଯେଉଁମାନେ ସରକାରଙ୍କର ବିଭିନ୍ନ ଯୋଜନାରୁ ସହାୟତା ନେଇ, ଯଥା BPL, APL, Annapurna, Antyodaya, Subhadra ଯୋଜନା ଇତ୍ୟାଦି ନେଇ ନିଜର ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି। ସମାଜର ମୁଷ୍ଟିମେୟ ଲୋକମାନଙ୍କର ଘରେ ଏପର୍ଯ୍ୟନ୍ତ ମିଟର ଲାଗି ନାହିଁ, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି। ଦ୍ୱିତୀୟତଃ, ଯେଉଁମାନଙ୍କର ମିଟର ଲାଗିଛି, ସେମାନଙ୍କର ପୂର୍ବ ମିଟର ଅପେକ୍ଷା ବିଲ୍ ମଧ୍ୟ ବହୁତ ଅଧିକା ଆସୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଜଣେ ଲୋକ ଧରି ନିଆଯାଉ 3 ବର୍ଷ ହେବ ବିଜୁଳି ଜାଳୁଛି। ପୂର୍ବ ମିଟରରେ ସେ ମାସକୁ 500 ଟଙ୍କା ବିଲ୍ ଦେଉଥିଲା। ଏବେ ସ୍ମାର୍ଟ ମିଟର ଲାଗିଲା ପରେ ମାସକୁ 1000 ଟଙ୍କା ବିଲ୍ ଆସୁଛି। ତେଣୁ 1000ରୁ 500 ଟଙ୍କା ବାଦ ଦେଲେ ଅବଶିଷ୍ଟ 500 ହିସାବରେ ବର୍ଷକୁ 6000, 3 ବର୍ଷକୁ 18,000 ଟଙ୍କା ସେ ଉପଭୋକ୍ତାଙ୍କ ଉପରେ ଫାଇନ୍ ଆକାରରେ ଲଦି ଦିଆଯାଉଛି। ଯଦି ସେ ବ୍ୟକ୍ତି ପଇଠ ନ କରିପାରନ୍ତି, ତେବେ ତାଙ୍କର ବିଜୁଳି ସଂଯୋଗ କଟିଯାଉଛି ଏବଂ ପଚାରିଲେ କହୁଛନ୍ତି ବାଲେଶ୍ୱରରୁ ଲାଇନ୍ କଟିଛି, ତୁମେ ଫାଇନ୍ ଦେଲେ ବିଜୁଳି ପାଇବ। ଏବଂ ଏତଦ୍ ବ୍ୟତୀତ ବିଜୁଳି କଟିବା ପୂର୍ବରୁ କାହାକୁ କୌଣସି ଇନଫର୍ମେସନ୍, ସୂଚନା ମଧ୍ୟ ଦିଆଯାଉନି। ଏଣୁ ଆପଣଙ୍କୁ ଅନୁରୋଧ, ଦୟାକରି ଉକ୍ତ ଦରଖାସ୍ତ ପାଇବାର 7 ଦିନ ମଧ୍ୟରେ ବିହିତ ପ୍ରତିକାର ନ କଲେ ବାଧ୍ୟ ହୋଇ ଆମେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଜଣାଇବୁ ଏବଂ ଆବଶ୍ୟକ ସ୍ଥଳେ ଆପଣଙ୍କ ଅଫିସ ଏବଂ ରାଜରାସ୍ତା ବନ୍ଦ କରିବୁ।
ଜାଙ୍ଗରେ
ମୋ ରୁମ ଠିଆ ହେଇଯାଉଛି ଆଉ।
ଛୋଟିଆ କଥା ଯେ
ନାଇଁ ସାର୍, କୁହନ୍ତୁ, 7 ଦିନ ପରେ ଯଦି ମିଟର ଯାହା ଘରେ ନ ବସିଲା, ଆପଣ ଖୋଲିଦେବେ ତ ମିଟର ଆମ ଘରକୁ ମାନଙ୍କ ଯାଇକି?
ସେମିତି ଶୁଣନ୍ତୁ।
ଆଉ ସେମିତି କେମିତି ହବନି?
ତମେ ଦେଇଛ ବର୍ତ୍ତମାନ, ତମେ ବର୍ତ୍ତମାନ ଦେଇଛ ଉପର ଅଧିକାରୀ।
ଆପଣଙ୍କର ଦାୟିତ୍ୱ ୟା ପାଇଁ ଗୋଟେ ବିଧିବଦ୍ଧ ଯୋଜନା।
ଟାଇମ୍ ଅଛି ନା ନାଇଁ ସାର୍, କେତେ ଦିନ ଭିତରେ ମିଟର ଲଗେଇବେ ବୋଲି?
କରନ୍ତୁ, ନହେଲେ ଆପଣ ସମୟ ଆସିବ ଫେସ୍ କରିବେ ଆଉ ଆପଣ
ନା, ଆପଣ ଟାଇମ୍
ଆପଣ
ଏଇ ଯୋଉ ସେକେଣ୍ଡ ପଏଣ୍ଟଟା ଯୋଉ କହିଲେ ଭାଇ, ଯୋଉଟା ଆମେ ଲେଖିଲୁ, ଆପଣଙ୍କର ଯୋଉ ଏକ୍ସଟ୍ରା ପେନାଲ୍ଟି ଇମ୍ପୋଜ ହେଉଛି, ସେଇଟା ହେଲା ମୁଖ୍ୟ କାରଣ। ମୋର କଟିଛି ନା ନାହିଁ ସାର୍?
ଆଉ ଗୋଟେ
ମୋର କଟିଛି ନା ନାହିଁ? ଆପଣ ମତେ କହିଲେ 4000 ଟଙ୍କା ଦେବ।
ଏଇ ତାର ଏଇ ତାର ସେ ଧାନମଣ୍ଡଳରେ ତା ଘରେ ଲାଇନ୍ ନାହିଁ।
କାଟି ଯାଇଛି। ଆପଣ ଏରିୟରଟା କ'ଣ ମନ ଇଚ୍ଛା ନେବେ?
ତାର ସେଇଭଳିଆ।
ଏରିୟର ମତେ ଦିଆଗଲା, ମୁଁ ତ ଲଗେଇଥିଲି ଯେତେବେଳେ ଆପଣ ଅଫିସ କନେକ୍ଟ କରିପାରିଲାନି।
ସେ ଗୋଟେ କଥା। ଆଉ ଗୋଟେ କଥା ଯୋଉଟା ମୁଁ ତାଙ୍କ ଫଟୋ ନେଇ ସେ ସବୁର ଫଟୋ ନେଇ ବୁଲେଇବେ।
ଲାଇନ ଦିଆହବ, ନହେଲେ ଦିଆହବ। ଆମେ 10,000
ସାର୍ଙ୍କୁ ଆମେ ଜଣେଇଲୁ।
ଆପଣଙ୍କର ଏସଡିଓ ଆସିଥିଲେ, ମୁଁ ଥରେ ସେ ବାବଦରେ ଆଲୋଚନା କରୁଥିଲି। କୋଉଟା କହିଲେ ଏଏସଡି ଗୋଟେ ଲୋକ ଯେତେବେଳେ ବିଜୁଳି ପ୍ରଥମ ସଂଯୋଗ ନିଏ, ସେତେବେଳେ ତାର ସିକ୍ୟୁରିଟି ଡିପୋଜିଟ୍ ଦିଆଯାଏ। ଫେର ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ତା ବାବଦରେ ଏରିୟର ଇଣ୍ଟରେଷ୍ଟ, ଏରିୟର ଇଣ୍ଟରେଷ୍ଟ ଭୁଆ ବୁଲଉଛନ୍ତି।
ମାସେ 15 ଦିନ, ମାସେ।
ହଉ ମା ମାନେ, ତମେ ଏଥର ଇଏ ପ୍ରିପେୟାର ହେଇକି ରୁହ, ଆଉ ଟିକେ ବଢେଇବା ପ୍ରିପେୟାରକୁ ଦରକାର ପଡ଼ିବ।
ଯଦି 7 ଦିନ ଭିତରେ ସାର୍ ସଲ୍ଭ ସମାଧାନ ନ କରିବେ, ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ସୁକିନ୍ଦା ଭବନ ସମ୍ପୂର୍ଣ୍ଣ।
ବାସ୍। ଏଇ ଦରଖାସ୍ତ କପି ରଖିଥିବ ଦ୍ୱିବେଦୀ ବାବୁ, ଏଇ ଦରଖାସ୍ତର କପିଟା ସାଇତିକି ରଖିବେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବ ସେଦିନ।
ଏଇଠି ତ ସାର୍ ରିସିଭ୍ କରିବେ ଆଉ।
ହଁ, receive।
ସାଇନ୍ଟା ମାରନ୍ତୁ।
ରିସିଭ୍ ଆଜିକା
ମୁଁ ଏସଡିଓଙ୍କୁ ଲଗାଉଥିଲି ଯେ ଆପଣ କହିଲେ କି ନା ମୁଁ ଯାଉଛି, ତେଣୁ ଆଉ ଲଗେଇଲି।
ନାଇଁ, ଠିକ ଅଛି, ଆମେ ଆଜି
ନା, ଆମର ଆନୁଇଟି ଅଥରିଟି ହେଲେ ଇଏ।
ଆପଣଙ୍କ ଜାଣିବା ଦରକାର, ଆର କପି ମଧ୍ୟ ଆମର।
ଯାହାର ତିନି ଚାରି ତିନି ତାଲା ବିଲ୍ଡିଂ, ତାର ଆସିବ ବିଲ୍ 200। ଯାହାର
ତିନିଟା ଏସି, ତିନି ମହଲାରେ ତିନିଟା ଏସି।
ଏସି, ଫ୍ରିଜ, ଫ୍ରିଜ, ଗ୍ରାଇଣ୍ଡର ସବୁ ସବୁ ତାର 250 ଟଙ୍କା।
2000।
ଏଇଆ ତ ରହିଲା ଆମର grievance, ଏଇଟା ରହିଲା।
ଆପଣ ଭାଇ, ଆପଣ ବିଲ୍ଟା ଦେଖେଇଦେଲେ ମୁଁ ଜିନିଷଟା ଜାଣିଦେବି। ଆପଣ ମାନେ ନିଜେ ଆସିଥିଲେ, ଆମେ ସରପଞ୍ଚ ସାର୍ ଆସିଥିଲେ, ମୁଁ କଥା।